ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ପୁରୀ ଉପରେ ମୁଁ ଗୋଟେ ଭ୍ଲଗ୍ କରିଛି ଏବଂ ପୁରୀ ସି ବିଚ୍ର ମଧ୍ୟ ଭ୍ଲଗ୍ କରିଛି। ଏନ୍ଜୟ କରିବା। ସନ୍ଧ୍ୟା ସମୟରେ ପୁରୀ ସି ବିଚ୍ରେ ବସିବାର ମଜା କିଛି ଅଲଗା। ଦେଖନ୍ତୁ ଆମେ କିପରି ଏନ୍ଜୟ କରୁଛୁ। ଆଉ ପୁରୀ ଯିବତେ ଆପଣ ଯଦି ନ ଗାଧୋଇବେ ସମୁଦ୍ରରେ, ତାହେଲେ ପୁରୀ ଯିବାର ମତଲବ ହିଁ କିଛି ନାହିଁ। ସେ ସାଇଡ଼୍ରେ ମୋ ସାଙ୍ଗ ଯାଉଛି, ଦେଖନ୍ତୁ। ଆମେ ପୁରୀରେ 2 ଦିନ ରହି ପୁରା ମଜା ଉଠେଇ ନେଲୁ। ଏଠି ଦେଖନ୍ତୁ ସମୁଦ୍ର ଲହଡ଼ି କେତେ ଜୋରରେ ଆସୁଛି, କାରଣ ସେଦିନ ପୂର୍ଣ୍ଣମୀ ଥିଲା। ଜୋରରେ ଲହଡ଼ି ଆସିବା ସ୍ୱାଭାବିକ କଥା। ଆପଣ ଯେତେବେଳେ ପୁରୀ ବିଚ୍କି ଆସିବେ, ସେତେବେଳେ ଓଟ କିମ୍ବା ଘୋଡ଼ା ଉପରେ ବସିବା ପାଇଁ ଯେମିତି ନ ଭୁଲନ୍ତି, କାରଣ ଓଟ ଉପରେ ବସିବାର ମଜା କିଛି ଅଲଗା ଅଛି। ସି ବିଚ୍ରେ ଥିବା ଫାଷ୍ଟଫୁଡ଼ର ଚୁଙ୍ଗୁଡ଼ି ଚପ୍ ଆପଣ ନିଶ୍ଚୟ ଟ୍ରାଏ କରିବେ, କାରଣ ସେ ଚୁଙ୍ଗୁଡ଼ି ଚପ୍ ଥରେ ଖାଇଲେ ବାରମ୍ବାର ସେଇ ଜାଗାକୁ ହିଁ ଆସିବାକୁ ପଡ଼ିବ। ଆମେ ବି ଏନ୍ଜୟ କଲୁ ଖାଇକି। ସନ୍ଧ୍ୟା ସମୟରେ ବୁଲିବା ପ୍ଲସ୍ କିଣିବା ସହିତ ଆପଣଙ୍କର ସମୟ କେତେ ଜଲ୍ଦି ବି କଟିଯିବ, ଆପଣ ଜାଣିପାରିବେନି।